ତ ହ୍ୟାଲୋ ଗାଇଜ୍, ମୁଁ ଚିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗକୁ। ରଜ ଉପଲକ୍ଷେ ଆଜିର ବ୍ଲଗଟି ଫିଷ୍ଟରେ ଯାଉଛି।
ମାରି ଚାଲ।
ରଜ ପାଳନ କରିବା ପାଇଁ ସବୁ ସାଙ୍ଗମାନେ ମିଶି ଉତ୍ତରାୟଣୀ ମନ୍ଦିରକୁ ଆସିଛୁ। ସେଇଠି ଦେଖିଲା ବେଳକୁ ଚାରି ପାଞ୍ଚ ଜଣ ବାଇଆ ବସିଥିଲେ। ଫିଷ୍ଟ ଆରମ୍ଭ ହେବା ବେଳକୁ ଚୁଲି ହିଁ ଲାଗୁନଥିଲା।
ଗଜବ ବେଇଜ୍ଜତି है।
ଏମିତି ଜୀବନ ଦେଲ ମତେ କାଇଁ,
No, no, no.
ଖୋଜୁଛି ଆଜି ଆଲୁଅକୁ ମୋହି।
ତ ଭାଇମାନେ, ଦେଖିପାରୁଥିବେ ପକୋଡ଼ାର ଦୃଶ୍ୟ। ଇଏ ହେଉଛି ଆମ ଟିମ୍ର ଅସଲ କାଙ୍ଗାଳା। ଛେଳି ପାଟି ପାରି ଖାଲି ବୁଲେଇ ଚାଲିଛି। ଭାଇ, ୟାକୁ ତ ଯେତେ ଦେଲେ ବି ଅଣ୍ଟିବନି।
ଦିହରେ ରୁମ ଯେତିକି ନାରୀ ସେତିକି।
ଭାଇ, ଏ ତ ଝିଅମାନଙ୍କୁ ଦେଖିଲେ ପୁରା
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ତ ଭାଇମାନେ, ଚାଲନ୍ତୁ ଆମେ ଆଜିର ଫିଷ୍ଟର ଦୃଶ୍ୟକୁ ଦେଖିବା।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି। ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି? ଗୋଟା ପାଟ ନାହିଁ, ସାଟ ନାହିଁ।
ଆରେ ଭାଇ, ମତେ ନ ଡାକିକି ଖାଇସାରିଲେଣି।
ନହେଲେ ଅନେଇଥା।
ତ ଭାଇମାନେ, ଫିଷ୍ଟ ଅଧା ହେଇ ଭାତ ସରିଗଲାଣି। ତ ଭାଇମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଟିକେ ଏଣ୍ଟରଟେନମେଣ୍ଟ କରିବା। ଜଣଙ୍କଠୁ ଆଙ୍କରିଂ ଆଉ ଜଣଙ୍କଠୁ ହନୁମାନ ନାଚ।
ହ୍ୟାଲୋ ଗାଇଜ, ଆଜିର ରଜ ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତ।
ହେ କପି ଇନ୍ଦ୍ର ଅଞ୍ଜନା ନନ୍ଦନ।
ଭାଇମାନେ, ଫାଇନାଲି ହନୁମାନଙ୍କ ଲଙ୍କା ଦହନଟା ସରି। ଚାଲନ୍ତୁ ଭୋଜି ଆଡ଼େ ଟିକେ ଯିବା। ତ ରେଡି। ଆଉ ଇଏ ଚାଇନା ସଲ୍ଟ ନା କ'ଣ ଗୋଟେ କରିଛନ୍ତି, ଇଂଲିଶ କଥା, ସେଇଟା ବି ରେଡି।
लगा मेरा मजाक?
ଏ ଆମ ଗୋଷ୍ଠୀର ଅହଙ୍କାଳିଆ ଦଳ ସବୁ ବସି ପଡ଼ିଲେ। ଇଏ ବୋପା, ଖାଲି ତନ୍ଦୁରୀ କି ଭିଡ଼ି ନାଗିଛି।
ଖାଇଯା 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 ରେ।
ହେଇଗଲା ସଜନୀ କେ କାଣା ହେଇଗଲା।
ତ ଭାଇମାନେ, ଆପଣମାନେ ଦେଖିଥିବେ ହଣ୍ଡା ମାଜି ମାଜି ଆମର ହାଲତ ଖରାପ ହେଇଗଲାଣି। ଆପଣମାନେ ଆମ ଫିଷ୍ଟରେ ଜଣେ ବଡ଼ କୁହାଳିଆଙ୍କୁ ଦେଖିବେ କି? ସେ ଏବେ ଝାଡ଼ା ଯାଉଛନ୍ତି। ତ ଭାଇମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ।